ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ବିଭାଗ ଓ ସଂଗଠନର ଦାବି ଉପରେ ଆଲୋଚନା ହୋଇଛି। ବିଭାଗୀୟ ଶାସନ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି। ଦାବିକୁ ନେଇ ବିଭିନ୍ନ ସଂଗଠନ ସହ ଖୁବ୍ ଶୀଘ୍ର ଆଲୋଚନା କରାଯିବ। ଆଲୋଚନା ପରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦୀର୍ଘଦିନର ଦାବି ନେଇ ଆଜି ସରକାରୀ ସ୍ତରରେ ଆଲୋଚନା ହୋଇଥିବାରୁ ବିଭିନ୍ନ ସଂଗଠନ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏକ ଖୁସି ଖବର ମିଳିବ ବୋଲି ଆଶା ରଖିଛନ୍ତି ବିଭାଗୀୟ କର୍ମକର୍ତ୍ତା। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ବିଭାଗ ଏବଂ ସଂଗଠନର ଦାବି ଉପରେ ଆଲୋଚନା କରାଯାଇଛି। ବିଭାଗୀୟ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି। ତେବେ ଦାବିକୁ ନେଇ ବିଭିନ୍ନ ସଂଗଠନ ସହ ବିଭିନ୍ନ ବିଭାଗ ସମସ୍ୟା ଖୁବ୍ ଶୀଘ୍ର ଆଲୋଚନା କରାଯିବ। ତେବେ ଆଲୋଚନା ପରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ବିଭାଗର ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଯେଉଁ ଦାବି, ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଉପସ୍ଥାପନ କରିଥିଲେ, ସେ ସମ୍ପର୍କରେ ବିଭାଗୀୟ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ ଆସୋସିଏସନ୍ ମାନେ, ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ବିଭିନ୍ନ ଅଭାବ ଅସୁବିଧା ତାଙ୍କର ଜଣାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଆଲୋଚନା କରିବା ପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାର ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ।
ଭାବରେ ଆମେ ବହୁତ ବଡ଼ ଖୁସି ଅଛୁ। ଆଜି ଯେଉଁ ଗୁରୁ ଦିବସ, ପବିତ୍ର ଗୁରୁ ଦିବସରେ ଏ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଖୁସିର ଖବର। ଆମେ ଆଶାବାଦୀ ଅଛୁ, ଯାହା କିଛି ଆଲୋଚନା ହେଇଛି ଆମ ସହିତ ଆଲୋଚନା କରି ପଠେଇବେ ବୋଲି ଆମେ ଖୁସିରେ ଅଛୁ ଏବଂ ଆମର କୃତଜ୍ଞତା ଆମେ ସମସ୍ତଙ୍କୁ ପ୍ରଦାନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ ପ୍ରକାର ନିଷ୍ପତ୍ତି ପାଇଁ ଏବଂ ଆମେ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଆମ ସମସ୍ୟାକୁ ସମାଧାନ କରିବେ।
ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଦାବି ଗୁଡ଼ିକ ଆଲୋଚନା କରି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକି ତାଙ୍କର ରିପୋର୍ଟ ଦେବେ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚିଫ ମିନିଷ୍ଟରଙ୍କୁ ରିପୋର୍ଟ ଦେବେ। ତେଣୁ ଆମର ଆଶା ଏବଂ ଭରସା ବିଶ୍ୱାସ ଅଛି ଆମର ପ୍ରିୟ 5T secretary ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯାହାକି ଆମକୁ ଅଳ୍ପ ଦିନ ଭିତରେ ଖୁସି ଖବର ଶୁଣେଇବା ସହିତ ଆମର ଦାବି ଗୁଡ଼ିକୁ ଗ୍ରହଣ।